ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାନ୍ତି ଓଡ଼ିଆ ଷ୍ଟୋରିକୁ ସ୍ୱାଗତ କରୁଛି। ଦୁର୍ଗାପୁର ଗାଁର 10 ବର୍ଷ ପିଲାଟିଏ ନିଖିଲ। ନିଖିଲ 5 ବର୍ଷର ହେଇଥିଲା। ବାପା ମା ଗୋଟେ ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲି ଯାଇଛନ୍ତି। ଗୋଟିଏ ଛୋଟ କୁଡ଼ିଆ ବୁଢ଼ୀମା ସହ ରହୁଛି। ବାପା ମା ଛେଉଣ୍ଡ ପିଲା ବୋଲି ବୁଢ଼ୀ ଅତି ସ୍ନେହରେ ତାକୁ ପାଳିଛି। କେବେ ବାପା ମାଙ୍କ କଥା ମନେ ପକେଇ ଦେଇନି। ନିଖିଲ, ତୁ ବ୍ୟସ୍ତ ହୋ ନା ଜେଜି, ମୁଁ ବଡ଼ ହୋଇ ଗୋଟିଏ ବଡ଼ ଚାକିରି କରିବି ଆଉ ତୋତେ ଦୁନିଆଟା ସାରା ବୁଲେଇବି। ଆହା ଲୋ, ମୋ ନାତିଆର କେତେ ବୁଦ୍ଧି! ମତେ ପୁଣି ସେ ଦୁନିଆ ଦେଖେଇବ। ହଉ, ସେ କଥା ତ ପରେ ଅଛି। ଏବେ ଚାଲେ, ତୋତେ ଗାଧେଇ ଖୋଇ ବେଗ ବସ୍ତାନି ଧରି ସ୍କୁଲରେ ଛାଡ଼ିକି ଆସେ। ହଁ ଜେଜେ, ଚାଲେ। ଗାଁ ପାଖ ଜଙ୍ଗଲ ସେପଟେ ସ୍କୁଲ। ପିଚୁ ରାସ୍ତା ଅଛି। ହେଲେ ଅଧିକ ବାଟ ବୋଲି ଜେଜି ଗଲାବେଳେ ଜଙ୍ଗଲ ଦେଇ ନିଖିଲକୁ ନେଇଯାଏ। ଆଉ ଫେରିଲା ବେଳକୁ ରାତି ହେଇଯାଏ ବୋଲି ରିକ୍ସା ନେଇ ପିଚୁ ରାସ୍ତା ବାଟେ ଫେରେ। ସ୍କୁଲ ସହ ମନ୍ଦିର ଲାଗିଛି। ବୁଢ଼ୀ ନିଖିଲକୁ ସ୍କୁଲରେ ଛାଡ଼ି ମନ୍ଦିରରେ ଅଧ ଘଣ୍ଟାଏ ଘଣ୍ଟାଏ ମାଳି ଗଡ଼ାଏ। ମନ୍ଦିରର ଟିକେ ଦୂରରେ ବୁଢ଼ୀର ଲୁଗାକଳ ଦୋକାନ। ମନ୍ଦିରରେ ମାଳି ଗଡ଼େଇ ସାରି ବୁଢ଼ୀ ଆସେ ତା ଦୋକାନକୁ। ସେଇଠି କେତେଟା ବୁଲା କୁକୁରଙ୍କୁ ବାସି ରୁଟି ଖାଇବାକୁ ଦେଇଦିଏ। ତାପରେ ଖୋଲେ ତାର ଦୋକାନ। 4ଟାରେ ନିଖିଲର ସ୍କୁଲ ଘଣ୍ଟି ବାଜେ। ନିଖିଲ ଚାଲିଆସେ ଜେଜି ଦୋକାନକୁ। ଦୁଇ ଜଣ ଯାକ ସନ୍ଧ୍ୟା ଯାଏଁ ଗପସପ କରନ୍ତି। ସନ୍ଧ୍ୟାରେ ମନ୍ଦିରରେ କୀର୍ତ୍ତନ ହୁଏ। କୀର୍ତ୍ତନ ଦେଖି ଘରକୁ ଫେରନ୍ତି। ପରଦିନ ସକାଳ 8:30 ଜେଜି ଆଉ ନିଖିଲ ବାହାରିଲେ। ଜେଜି ଆଜି ପୁଣି ଜଙ୍ଗଲ ବାଟ ଦେଇ ନିଖିଲକୁ ସ୍କୁଲକୁ ନେଇକି ଯାଉଥାଏ। ନିଛାଟିଆ ଜଙ୍ଗଲ। ବେଙ୍ଗର କଟର ମଟର ଶବ୍ଦ ସହ ଶୁଖିଲା ପତ୍ର ଝଡ଼ିବାର ଶବ୍ଦରେ ନିଖିଲ ଦେହ ଶୀତେଇ ଯାଉଥାଏ। ଜଙ୍ଗଲ ମଝିରେ ଗୋଟିଏ ବଡ଼ ମହଲ। ସ୍ପଷ୍ଟ ଦେଖା ଯାଉନାହିଁ। ଚାରିଆଡ଼େ ଧୂଆଁ ଉଡ଼ୁଛି। ତା ଟିକେ ଦୂରରେ ଗୋଟିଏ ବେଞ୍ଚ। ବେଞ୍ଚକୁ ଦେଖିଲେ ଲାଗୁଛି ଯେମିତି କାହିଁ କେତେ ଦିନରୁ ସେ ବେଞ୍ଚ ଉପରେ କେହି ବସିନାହାନ୍ତି। ବେଞ୍ଚ ଉପରେ ଧୂଳିର ସ୍ତର ଜମି ଯାଇଛି। ସେଇ ଧୂଳି ଉପରେ ଗୋଟିଏ ପୁଅ ଓ ଝିଅର ହାତ ଚିତ୍ର ଅଙ୍କା ହେଇଛି। ନିଖିଲ ଜେଜିକୁ ପଚାରିଲା, ଜେଜି, ଆମେ ଯେବେଠୁ ଏଇ ବାଟେ ଆସିଛେ, ମୁଁ ଏହି ମହଲ ଆଉ ଏଇ ବେଞ୍ଚକୁ ଦେଖୁଛି। ଏ ମହଲକୁ ଦେଖି ଏମିତି ଲାଗୁଛି ଯେମିତି ଏ ମହଲକୁ କେବେ କେହି ଯାଉନାହାନ୍ତି। ଏ ମହଲ କିଏ ତୋଳିଥିଲେ? ଏ ମହଲ ତ ପୁରା ନୂଆ ଅଛି। ଖାଲି କେହି ଏଠି ରହୁନାହାନ୍ତି ବୋଲି ବୁଢ଼ୀ ଆଣି ବସା ଲାଗିଯାଇଛି। ସେ ଲୋକ କ'ଣ ଆଉ ଆସିବେନି ଯିଏ ଏହି ମହଲ ତୋଳିଥିଲେ, ଯିଏ ଏହି ମହଲର ହକଦାର? ଯଦି ନ ଆସିବେ, ଆମ ଗାଁ ଲୋକ ମିଶି ଆମେ ଏ ମହଲର ମରାମତି କରିବା। ଯେଉଁ ଗରିବ ଲୋକମାନେ ମନ୍ଦିରରେ ଭିକ ମାଗୁଛନ୍ତି, ସେମାନଙ୍କୁ ରହିବା ପାଇଁ ସ୍ଥାନ ଦେବା। ନା କ'ଣ କହୁଛୁ ଜେଜି? ଜେଜି ଆଶ୍ଚର୍ଯ୍ୟ ହୋଇ, ମୋ ନୟନ ତାରା, ମୋ ଦୁଃଖ ପସରା, ନିଖିଲର ଗାଲ ମୁଣ୍ଡରେ ଚୁମା ଦେଇ, ବାବାରେ, ତୁ ଏତେ କଥା କାହିଁକି ଭାବୁଛୁ? ଏ ବାଟରେ ଏତେ ଲୋକ ଯାଉଛନ୍ତି, କାହାର ଏ ମହଲକୁ ନେଇ କିଛି ଚିନ୍ତା ନାହିଁ। ତୋର କ'ଣ ପାଇଁ ଏତେ ଚିନ୍ତା? ସେତେବେଳକୁ ଜେଜି ଝାଳରେ ପୁରା ଓଦା ହୋଇସାରିଥାଏ। ନିଖିଲ ଜେଜି ମୁହଁରୁ ଝାଳ ପୋଛି ଦେଇ, ଜେଜି, ତୁ ଏତେ ଆଶ୍ଚର୍ଯ୍ୟ ହୋଇ ମୋତେ କାଇଁ ଚାହୁଁଛୁ? ମୁଁ କିଛି ଭୁଲ କଥା କହିଦେଲି କି? ଜେଜି କହିଲେ, ତତେ ଗୁଣିଆ ପାଖରୁ ଆଣି ଗୋଟିଏ କବଚ ଦେବାକୁ ପଡ଼ିବ। ହେ ଭଗବାନ, ମୋ ଛୁଆଟାକୁ ଘଣ୍ଟ ଘୋଡ଼େଇ ରଖ। ତୁ ଚାଲିଲୁ ସ୍କୁଲ, ତେଣେ ତୋର ଡେରି ହେଇଗଲାଣି। ଜେଜି ନିଖିଲକୁ ସ୍କୁଲରେ ଛାଡ଼ି ମନ୍ଦିରରୁ ଆସିଲା। ତା ଦୋକାନ ଖୋଲି ବସିଥାଏ। ଭାରି ଅସ୍ତବ୍ୟସ୍ତ ଲାଗୁଥାଏ। ମନକୁ ଅନେକ କଥା ଆସୁଥାଏ। ହେ ପ୍ରଭୁ, ତାକୁ ମୁଁ କାଇଁ ଜଙ୍ଗଲ ଦେଇ ଆଣିଲି କେଜାଣି? ନିଖିଲ ତ ମୋ ପୁଅ ରମା ଭଳିଆ ଭାରି ଜିଦିଆ। ଯାହା ଭାବିଥିବ ଭାବୁଥିବ, ସେଇଟା ନ କଲା ପର୍ଯ୍ୟନ୍ତ ଜମା ପଛଘୁଞ୍ଚା ଦେବନି। କ'ଣ ହେବ କେଜାଣି ଏବେ? ଏମିତି ଅନେକ କଥା ଭାବୁ ଭାବୁ ସମୟ ଆସି 4ଟା। ନିଖିଲ ଆସି ଦୋକାନରେ ପହଞ୍ଚିଲା। ଜେଜି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ନ ରହି 4ଟା ବେଳେ ଦୋକାନ ବନ୍ଦ କରି ଚାଲି ଆସିଲା। ଘରେ ଆସି ପହଞ୍ଚୁ ପହଞ୍ଚୁ 5ଟା ବାଜିଗଲା। ଜେଜି ନାତି ଧୁଆ ଧୋଇ ହେଇ ଠାକୁର ଘରେ ସନ୍ଧ୍ୟା ଆଳତି ଦେଲେ। ନିଖିଲ ବସି ପାଠ ପଢ଼ିଲା। ଜେଜି ରୋଷେଇ କଲା। ଆଜି ଜେଜିର ଜଲ୍ଦି ରୋଷେଇ ସରିଗଲା। ଜେଜି ନାତି 10ଟା ବେଳୁ ଖାଇ ଶୋଇଗଲେ। ହେଲେ ନିଖିଲକୁ ଜମା ନିଦ ହେଉନଥାଏ। ଖାଲି ସେହି ମହଲ ଆଉ ବେଞ୍ଚ କଥା ମନେ ପଡ଼ୁଥାଏ। ଏମିତି ହେଇ ହେଇ କିଛି ସମୟ ପରେ ନିଖିଲ ଶୋଇଯାଇଛି। ନିଖିଲ ସ୍ୱପ୍ନରେ ଦେଖୁଛି ଜଣେ ପୁଅ ଓ ଝିଅ ସେହି ମହଲରୁ ବାହାରି ସେଇ ବେଞ୍ଚ ପାଖକୁ ଆସୁଛନ୍ତି। ସେ ଦୁଇ ଜଣ ବହୁତ ଚିନ୍ତିତ ଜଣା ପଡ଼ୁଛନ୍ତି। ସେମାନେ ନିଖିଲକୁ ଅତି ନିରୀହ ଭାବରେ ଡାକୁଛନ୍ତି, କହୁଛନ୍ତି, ପୁଅ, ଆମକୁ ମୁକ୍ତି ଦେ, ତୁ ହିଁ ଆମକୁ ମୁକ୍ତି ଦେଇପାରିବୁ। ଦୟା କର ଆମ ଉପରେ, ଆମକୁ ରକ୍ଷା କର। ନିଖିଲର ନିଦ ଭାଙ୍ଗିଗଲା। ଜେଜିକୁ ଡାକିଲା। ଜେଜିକୁ ତା ସ୍ୱପ୍ନ ବିଷୟରେ ସବୁ କହିଲା। ଜେଜି, ଏହା କ'ଣ ସତ? ଯଦି ସତ, ମୋତେ ତାଙ୍କୁ ସାହାଯ୍ୟ କରିବାକୁ ହେବ। ସେ ମହଲର ସତ କ'ଣ ମୋତେ କହ, ଆଉ ସେ ବେଞ୍ଚ। ସମୟ ରାତି 2:30। ଜେଜି ପାଟିରୁ ଆଉ କିଛି ବାହାରୁ ନଥାଏ। ହେ ଭଗବାନ, ଗୁରୁଦେବ ମୋତେ କହିଥିଲେ ନିଖିଲ ଯେତେ ଯେତେ ବଡ଼ ହେବ ସେ ସବୁ ସତ ଜାଣିପାରିବ। ନିଖିଲକୁ ତ ଆର ମାସକୁ 10 ପୁରି 11 ଚାଲିବ। କାଲି ମୋତେ କୁଳଗୁରୁଙ୍କ ପାଖକୁ ଯିବାକୁ ହେବ। ନିଖିଲ ପାଇଁ କିଛି ଗୋଟାଏ କରିବାକୁ ହେବ। ସେ ଏ ସତକୁ ନ ଜାଣିବା ଉଚିତ ଯେ ସେ ରାଣୀ ପଦ୍ମାବତୀଙ୍କର ଏକମାତ୍ର ପୁତ୍ର, ଯିଏକି ମହଲର ବଡ଼ ବୋହୂ। ଜେଜି, କ'ଣ ଭାବୁଛୁ ମୋତେ କହ ସେ ମହଲ ବିଷୟରେ। ସେ ମହଲ ସହ ମୋର କି ସମ୍ପର୍କ? ବାବାରେ, ତୁ ଏବେ ଶୋଇଯା, ଅନେକ ରାତି ହେଲାଣି। ନିଖିଲ ଜେଜି କଥା ମାନି ଶୋଇଗଲା। କିନ୍ତୁ ଜେଜିକୁ ଆଉ ନିଦ ହେଉନଥାଏ। ସେ ଖାଲି ଭାବୁଥାଏ କେମିତି ସକାଳ ହେଲେ ସେ ଗୁରୁଦେବଙ୍କ ପାଖକୁ ଯିବ। ଭୋର 5ଟା। ନିଖିଲ ଉଠି ସୂର୍ଯ୍ୟ ନମସ୍କାର କଲା। ନିଖିଲ ମନେ ମନେ ଭାବୁଥାଏ, ଆଜି ରବିବାର, ସ୍କୁଲ ଛୁଟି, କାଲି ନୂଆଖାଇ ପାଇଁ ବି ସ୍କୁଲ ଛୁଟି ଅଛି। ଏ ବିଷୟରେ ଜେଜିଠାରୁ ସବୁ ଜାଣିବି ଆଉ ତାଙ୍କୁ ସାହାଯ୍ୟ କରିବି। ସେ ଅତି ନେହୁରା ହେଇ ମୋତେ ସାହାଯ୍ୟ ମାଗିଥିଲେ। ସେ ଅସହାୟ ଥିଲେ। ଅବଶ୍ୟ ମୁଁ ତାଙ୍କ ମୁହଁ ଦେଖିପାରିନି, ହେଲେ ତାଙ୍କ ବେଶ ପୋଷାକରୁ ସେ ତ କେଉଁ ଦେଶର ରାଜା ରାଣୀଙ୍କ ପରି ଲାଗୁଥିଲେ। ଜେଜି ନିଖିଲ ପାଖକୁ ଆସି କହିଲେ, ବାବାରେ, କୁଆଡ଼େ ଯିବୁନି, ମୋର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ସାରି ମୁଁ ଆସେ। ହଉ ଜେଜି, ଯା। ଫେରିଲେ କିନ୍ତୁ କାଲି ରାତିର ଘଟଣା ବିଷୟରେ ମୋତେ କହିବୁ। ଜେଜି ଆଉ କିଛି ନ କହି ଚାଲିଗଲେ କୁଳଗୁରୁଙ୍କ ଆଶ୍ରମକୁ। ଜେଜି ଆଶ୍ରମରେ ପହଞ୍ଚିଲା। ଗୁରୁଦେବ ଧ୍ୟାନରେ ଥିଲେ। ଧ୍ୟାନ ସାରି ଜେଜିଙ୍କୁ ଡକାଇଲେ। ଜେଜି ଗୁରୁଦେବଙ୍କୁ ପ୍ରଣାମ ଜଣାଇଲେ। ଗୁରୁଦେବ, କ'ଣ କହୁଛୁ? ଜେଜି କାନ୍ଦି କାନ୍ଦି, ଗୁରୁଦେବ, ମୁଁ କ'ଣ କରିବି? ମୋ ନିଖିଲ। ଗୁରୁଦେବ, ମୋ ନିଖିଲ କାହାକୁ କହୁଛୁ? ସେ ଦୁର୍ଗାପୁରର ଗାଁର ରକ୍ଷକ। ଦୁର୍ଗାପୁର ଗାଁକୁ ସେ ସବୁ ସଙ୍କଟରୁ ରକ୍ଷା କରିବ। ହେଲେ ଗୁରୁଦେବ, ମୁଁ ତତେ 10 ବର୍ଷ ତଳେ ଏ କଥା କହିଥିଲି, ବୋଧହୁଏ ତୁ ସେ କଥା ଭୁଲି ଯାଇଛୁ। ସେ ଦୁର୍ଗା ମହଲର ରାଣୀ ପଦ୍ମାବତୀ ନିଖିଲର ମାଙ୍କୁ ଅଭିଶାପରୁ ମୁକ୍ତ କରିବ। ତୁ ମୋତେ କ'ଣ କହିବାକୁ ଆସିଛୁ? ମୁଁ ସବୁ ଜାଣିଛି। ମୁଁ ଦୁର୍ଗା ମହଲର କୁଳଗୁରୁ।
ସେ ମହଲ ସମ୍ପର୍କିତ ଯାହା ଘଟଣା ଘଟିବ ମୁଁ ଜାଣିପାରିବି। ତୋର ନିଖିଲକୁ ସବୁ ସତ କହିଦେବାରେ ହିଁ ମଙ୍ଗଳ ହେବ। ତୁ ବ୍ୟସ୍ତ ହୋ ନା, ସେ ତତେ ଘୃଣା କରିବନି। ଜେଜି: ଆଜ୍ଞା ଗୁରୁଦେବ, ଯାହା ଆପଣଙ୍କର ଇଚ୍ଛା। ହେଲେ ନିଖିଲକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଗୁରୁଦେବ: ନିଖିଲ ଦେବ ଦେବ ମହାଦେବଙ୍କ ବର। ତା ଶରୀରରେ ମହାଦେବଙ୍କ ଶକ୍ତି ଲୁକାୟିତ ଅବସ୍ଥାରେ ରହିଛି। ରାଣୀ ପଦ୍ମାବତୀଙ୍କର ଘୋର ତପସ୍ୟାର ବର ହେଉଛି ନିଖିଲ। ସେ ଦିନେ ନା ଦିନେ ଏ ସତ ନିଶ୍ଚୟ ଜାଣିବ। ତେଣୁ ତୋର ତାକୁ ସବୁ ସତ କହିଦେବାରେ ହିଁ ସମସ୍ତଙ୍କର ମଙ୍ଗଳ। ସେ ହିଁ ଦୁର୍ଗା ମହଲର ରାଜା ଓ ପ୍ରଜାଙ୍କ ପଥରରୁ ଜୀବନ ଦାନ ଦେବ। ତୁ ଶୀଘ୍ର ଯା, ତାକୁ ତା ଜୀବନର ସତ ବିଷୟରେ ଅବଗତ କରା। ଜେଜି: ଆଜ୍ଞା ଗୁରୁଦେବ, ମୁଁ ଏବେ ଆସୁଛି। ପ୍ରଣାମ ଜଣାଇ। ଗୁରୁଦେବ: ଭଗବାନ ତୋର ମଙ୍ଗଳ କରନ୍ତୁ। ଜେଜି ଆସି ଘରେ ପହଞ୍ଚିଲା। ଜେଜିକୁ ଦେଖି ନିଖିଲ କହିଲା, ଜେଜି ଆସିଲୁ ଆସିଲୁ, ମୋତେ ସେ ମହଲର ସତ କ'ଣ କହିଲୁ? ଜେଜି ସ୍ପଷ୍ଟ ଦେଖିପାରୁଥିଲା ଯେ ନିଖିଲ ଅସ୍ଥିର ଥିଲା। ଜେଜି ଆରମ୍ଭ କଲା ନିଖିଲର ଅତୀତ। ଏବେ ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।